ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କାହାର ଖାଦ୍ୟ ଖାଇବାର ଶୈଳୀ କିପରି, କିଏ ଧୀରେ ଧୀରେ ଖାଏ, କିଏ ଶୀଘ୍ର ଖାଏ, କିଏ ବସି ବସି ଖାଏ ଏବଂ କିଏ ଖାଦ୍ୟରେ ଆମିଷ ଖାଇବା ପାଇଁ ଅଧିକ ଭଲ ପାଏ ତ କିଏ ନିରାମିଷ ଖାଇବା ପାଇଁ ମଧ୍ୟ ଅଧିକ ଭଲ ପାଏ। ସେ ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଆମେ ଯଦି ଦେଖିବା ବା ଲୋକମାନଙ୍କ ମଧ୍ୟରେ କିଛି ଲୋକ ନିରାମିଷ ଖାଇବା ପାଇଁ ଭଲ ପାଉଥିବା ବେଳେ କିଛି ଲୋକ ଉଭୟ ନିରାମିଷ ଏବଂ ଆମିଷ ଭୋଜନ କରିଥାନ୍ତି। ତେଣୁ କେଉଁ ବ୍ୟକ୍ତିମାନଙ୍କର ଖାଦ୍ୟ ଖାଇବା ଶୈଳୀ କିପରି, ତାହା ଆମେ ଜନ୍ମ ଜାତକରୁ ମଧ୍ୟ ବିଚାର କରିଥାଉ। ଜନ୍ମ ଜାତକର ଦ୍ୱିତୀୟ ଭାବରୁ ଆମେ ଧନ, ବାଣୀ ଏବଂ ଖାଦ୍ୟର କଥା ମଧ୍ୟ ବିଚାର କରିଥାଉ, ଆଖିର କଥା ମଧ୍ୟ ବିଚାର କରିଥାଉ, କୁଟୁମ୍ବ କଥା ମଧ୍ୟ ବିଚାର କରିଥାଉ। ତେଣୁ ଯେହେତୁ ଖାଦ୍ୟର ବିଚାର ଦ୍ୱିତୀୟ ଭାବ ସହିତ ସମ୍ପର୍କିତ ରହିଛି, ତେଣୁ ଦ୍ୱିତୀୟ ଭାବରେ ବସିଥିବା ଗ୍ରହମାନେ ବା ଦ୍ୱିତୀୟ ଭାବ ଯେଉଁ ରାଶି ହୋଇଥିବ ସେ ଅନୁଯାୟୀ ବ୍ୟକ୍ତିର ବା ସେ ଗ୍ରହମାନଙ୍କର ଗୁଣ ବା ସେ ରାଶିମାନଙ୍କର ଗୁଣ ଅନୁଯାୟୀ ବ୍ୟକ୍ତିବିଶେଷ ଖାଦ୍ୟ ଖାଇଥାଏ ଏବଂ ତାର ଜୀବନଶୈଳୀରେ ପର୍ଟିକୁଲାର ସେଇ ଖାଦ୍ୟ ପ୍ରତି ଅଧିକ ଆକର୍ଷଣ ରହିଥାଏ ବା ସେ ଖାଦ୍ୟ ସେ ଖାଇବା ପାଇଁ ଅଧିକ ଭଲ ପାଏ। ଦର୍ଶକ ବନ୍ଧୁ, ଜନ୍ମ ଜାତକର ଦ୍ୱିତୀୟ ଭାବର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। କିନ୍ତୁ ଯଦି ଆମେ ଖାଦ୍ୟ କଥା ବିଚାର କରିବା, ତାହେଲେ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମନ ଉପରେ ନିର୍ଭର କରୁଛି। ଆପଣ କ'ଣ ଖାଇବେ ବା କ'ଣ ନ ଖାଇବେ। ଯଦି ଖାଦ୍ୟ ମନକୁ ଯାଉନି, ତାହେଲେ ଆପଣ ଖାଦ୍ୟ ନ ଖାଇ ବି ପାରନ୍ତି। ତେଣୁ ଯେହେତୁ ମନ ଉପରେ ସମ୍ପୂର୍ଣ୍ଣ ରୂପେ ଖାଦ୍ୟର ନିୟନ୍ତ୍ରଣ ରହିଛି, ତେଣୁ ଚନ୍ଦ୍ର ହେଉଛି ଖାଦ୍ୟର କାରକ ଗ୍ରହ। ତେଣୁ ଜନ୍ମ ଜାତକରେ ଯଦି ଆପଣଙ୍କର ଦ୍ୱିତୀୟ ଭାବରେ ଅଧିକ ଗୁଡ଼ିଏ ପାପ ଗ୍ରହ ବସିଥିବେ, ପାପ ଗ୍ରହ କହିଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ରାହୁ, ଶନି, କେତୁ, ରବି, ମଙ୍ଗଳ ଇତ୍ୟାଦି ଏମାନେ ହେଉଛନ୍ତି ପ୍ରାୟତଃ ପାପ ଗ୍ରହ। ତାହେଲେ ସେ ବ୍ୟକ୍ତି ଅଧିକ ଖାଇବା ପାଇଁ ପସନ୍ଦ କରେ। ତା ଅର୍ଥ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଦ୍ୱିତୀୟ ଭାବରେ ଦୁଇରୁ ଅଧିକ ଯଦି ପାପ ଗ୍ରହମାନଙ୍କର ଯୋଗ ରହିଛି, ବସିଛନ୍ତି ସେ ଭାବରେ, ତାହେଲେ ସେ ବ୍ୟକ୍ତି ଅଧିକ ଖାଇଥାଏ। ଏବଂ ଯଦି ଦ୍ୱିତୀୟ ଭାବରେ ଶୁଭ ଗ୍ରହମାନେ ବସିଛନ୍ତି, ଅର୍ଥାତ୍ ବୃହସ୍ପତି କିମ୍ବା ଆପଣଙ୍କର ବୁଧ କିମ୍ବା ଶୁକ୍ର କିମ୍ବା ଚନ୍ଦ୍ର, ଏମାନେ ଯଦି ବସିଛନ୍ତି, ତାହେଲେ ସେ ବ୍ୟକ୍ତି ଖାଦ୍ୟକୁ ନିୟନ୍ତ୍ରଣ କରି ଖାଇଥାଏ। କିନ୍ତୁ ଯଦି ଦ୍ୱିତୀୟ ଭାବରେ ଉଭୟ ଗ୍ରହଙ୍କର ଯୋଗ ରହିଛି, ଅର୍ଥାତ୍ ପାପ ଗ୍ରହ ରହିଛନ୍ତି ଏବଂ ଶୁଭ ଗ୍ରହ ମାନେ ମିଶିକି ରହିଛନ୍ତି, ତାହେଲେ ସେ ବ୍ୟକ୍ତି ଉଭୟ ଯଦି ଦେଖିବା ମିଶ୍ରିତ ଖାଦ୍ୟ ଖାଇବା ପାଇଁ ଭଲ ପାଏ, ଅର୍ଥାତ୍ ଉଭୟ ତାମସିକ ଖାଦ୍ୟ ଖାଇଥାଏ ଏବଂ ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଗ୍ରହଣ କରିଥାଏ। ଯଦି ଦ୍ୱିତୀୟ ଭାବରେ ଆପଣଙ୍କର ଶୁଭ ଗ୍ରହମାନଙ୍କର ସ୍ଥିତି ରହିଛି, ଅର୍ଥାତ୍ ଆପଣଙ୍କର ଯଦି ଦେଖିବା ବିଶେଷ କରି ବୃହସ୍ପତି ଏବଂ ବୁଧଙ୍କର ସ୍ଥିତି ରହିଛି, ତାହେଲେ ସେ ବ୍ୟକ୍ତି ଅଧିକ ସାତ୍ତ୍ୱିକ ଭୋଜନ ଅର୍ଥାତ୍ ନିରାମିଷ ଖାଦ୍ୟ ଖାଇବା ପାଇଁ ଅଧିକ ଭଲ ପାଏ। କିନ୍ତୁ ଦ୍ୱିତୀୟ ଭାବରେ ଯଦି ଆମେ ଦେଖିବା ପାପ ଗ୍ରହମାନଙ୍କର ଅଧିକ ପ୍ରଭାବ ରହିଛି, ରାହୁ, ଶନି, କେତୁ ଇତ୍ୟାଦିଙ୍କର ପ୍ରଭାବ ରହିଛି, ତାହେଲେ ସେ ବ୍ୟକ୍ତି ବିଶେଷ କରି ମାଛ, ମାଂସ ଇତ୍ୟାଦି ଖାଇବା ପାଇଁ ଅଧିକ ଭଲ ପାଏ। ଏବଂ ଦ୍ୱିତୀୟ ଭାବରେ ଯଦି ଆପଣଙ୍କର ବୃହସ୍ପତି ବସିଛନ୍ତି, ତାହେଲେ ମିଠା ଜିନିଷ ଖାଇବା ପାଇଁ ଅଧିକ ଆଗ୍ରହ ରହେ। ଦ୍ୱିତୀୟ ଭାବରେ ଯଦି ବୁଧ ବସିଛନ୍ତି, ତାହେଲେ ବୁଧ ହେଉଛନ୍ତି ଏକ ନ୍ୟୁଟ୍ରାଲ ଗ୍ରହ, ତେଣୁ ମିଶ୍ରିତ ଖାଦ୍ୟ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗେ। ଯଦି ଦ୍ୱିତୀୟ ଭାବରେ ରବି ବସିଛନ୍ତି, କଟୁ ଜାତୀୟ ଖାଦ୍ୟରେ ଆଗ୍ରହ ରହେ ବା ଇଂରାଜୀରେ ଆମେ ଯାହାକୁ କହିବା ବିଟର ଟେଷ୍ଟ ଯେଉଁଟା, ସେଇ ଜାତୀୟ ଖାଦ୍ୟକୁ ଅଧିକ ଆପଣ ଭଲ ପାଆନ୍ତି ବା ତତଲା ତତଲା ଖାଦ୍ୟକୁ ଅଧିକ ଭଲ ପାଆନ୍ତି। ଯଦି ଚନ୍ଦ୍ର ବସିଛନ୍ତି ଦ୍ୱିତୀୟ ଭାବରେ, ତାହେଲେ କିଛି ତରଳ ଜାତୀୟ ଖାଦ୍ୟରେ ଅଧିକ ଆଗ୍ରହ ରହେ, ଯଥା କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ବା ଯେକୌଣସି ଲିକ୍ୱିଡ଼ ସମ୍ବନ୍ଧିତ ଖାଦ୍ୟରେ ବେଶୀ ଆଗ୍ରହ ରହେ ଖାଇବା ପାଇଁ। ଏବଂ ମଙ୍ଗଳ ଯଦି ବସିଛନ୍ତି, ତାହେଲେ ତିକ୍ତ ଖାଦ୍ୟ, ଖାଇବା ପାଇଁ ଆପଣଙ୍କୁ ଅଧିକ ଆଗ୍ରହ ରହେ। ଶୁକ୍ର ଯଦି ଆପଣଙ୍କର ଦ୍ୱିତୀୟ ଭାବରେ ବସିଛନ୍ତି, ଶୁକ୍ର ଉଭୟକୁ ଦର୍ଶାଏ। ଶୁକ୍ର ଯଦି ବସିଛନ୍ତି ତାହେଲେ ଆପଣଙ୍କୁ ଖାଇବା ପାଇଁ ସବୁବେଳେ ଚିକଣିଆ ଖାଦ୍ୟ ଖୋଜିବେ, ଆପଣ ମସଲା ଜାତ ଖାଦ୍ୟ ଖାଇବା ପାଇଁ ଅଧିକା ଭଲ ପାଇବେ। ସାଧା ହେଇଥାଉ ନା କାହିଁକି ବା ଆମିଷ ହେଇଥାଉ ନା କାହିଁକି, ଟିକେ ଭଲରେ ହେଇଥିବ, କେମିତି ଭଲ ମସଲା ପଡ଼ିଥିବ, ସେ ପ୍ରତି ଆପଣଙ୍କର ମଧ୍ୟ ଆକର୍ଷଣ ଅଧିକ ରହେ ଯଦି ଶୁକ୍ର ବସିଛନ୍ତି। ଏବଂ ଖଟା ଜିନିଷ ମଧ୍ୟ ଖାଇବା ପାଇଁ ଭଲ ପାଏ ଅଧିକ ମଧ୍ୟ ଯଦି ଶୁକ୍ରଙ୍କର ସ୍ଥିତି ବି ରହିଛି। ଯଦି ଶନି ବି ବସିଛନ୍ତି ତାହେଲେ କଷା ଖାଦ୍ୟ ଖାଇବା ପାଇଁ ବ୍ୟକ୍ତି ମଧ୍ୟ ଭଲ ପାଏ। ଏହା ଛଡ଼ା ଆମିଷ ଜାତ ଖାଦ୍ୟ ମଧ୍ୟ ଖାଇବା ପାଇଁ ମଧ୍ୟ ଭଲ ପାଏ। କିନ୍ତୁ ଏଠାରେ କଥା ହେଉଛି ଯେ ଯେହେତୁ ଆମ ସଂସାରରେ କିଛି ଲୋକ ରହିଛନ୍ତି, କିଛି ଦୀକ୍ଷା ନେଇଛନ୍ତି, ତାଙ୍କ ଘରେ ପ୍ରାୟତଃ ଆମିଷ ପଶେ ନାହିଁ। ତେଣୁ ଏ ଜାଗାରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଯଦି ପାପ ଗ୍ରହମାନଙ୍କର ପ୍ରଭାବ ରହିଛି ସେମାନଙ୍କ ଜନ୍ମ ଜାତକରେ, ତାହେଲେ ସେମାନେ ବିଶେଷ କରି ଯଦି ଦେଖିବା ଯେଉଁ ସାଧା ଖାଦ୍ୟ ଖାଉଛନ୍ତି ସେମାନେ ପ୍ରାୟତଃ ତେଲ ମସଲା ଅଧିକ ସେଥିରେ ପଡ଼ୁଥିବ, ସେ ଖାଦ୍ୟ ଖାଇବା ପାଇଁ ସେ ବ୍ୟକ୍ତି ଅଧିକ ପସନ୍ଦ କରୁଥିବ। ଆଉ ଯଥା ଅଧିକ ଛଣାଛଣି ଯୁକ୍ତ ଖାଦ୍ୟ ହେଉଥିବ, ସାଧା ହେଲେ ମଧ୍ୟ ସେସବୁ ଖାଦ୍ୟରେ ତା'ର ଅଧିକ ଆଗ୍ରହ ରହୁଥିବ। କିନ୍ତୁ ବେସିକାଲି ଯଦି ଆମେ ଦ୍ୱିତୀୟ ଭାବ ସହିତ ବୃହସ୍ପତିଙ୍କର ସ୍ଥିତି ରହିଛି, ତାହେଲେ ଜାଣିବେ ଯେ ମିଠା ଜନିତ ଖାଦ୍ୟ ସେ ଯାହା ଖାଉଥାଉ ନା କାହିଁକି, ମିଠାଟା ପ୍ରଥମ ପ୍ରାୟୋରିଟି ହେଉଛି ସେ ବ୍ୟକ୍ତିର ଖାଇବା ପାଇଁ। ଏବଂ ଦ୍ୱିତୀୟ ଭାବରେ ଯଦି ଅନେକ ଗୁଡ଼ିଏ ପାପଗ୍ରହ ରହିଛନ୍ତି, ଯାହା ବି ମୁଁ ପୂର୍ବରୁ କହିଲି, ତାହେଲେ ସେ ବ୍ୟକ୍ତି ସାଧା ଯେତିକି ନ ଖାଇବା ପାଇଁ ଭଲ ପାଏ, ତାର ଆମିଷକୁ ସେ ସବୁଦିନ ପ୍ରାୟ ଖୋଜେ। ଏମିତି ବି ଲୋକ ଆପଣ ଦେଖିଥିବେ ଯେ କି ସଂକ୍ରାନ୍ତି ଇତ୍ୟାଦି ଗୁରୁବାର ଇତ୍ୟାଦି ମଧ୍ୟ ମାନନ୍ତି ନାହିଁ, ପ୍ରତ୍ୟେକ ଦିନ ମଧ୍ୟ ସେ ଆମିଷ ଭୋଜନ କରିବା ପାଇଁ ଭଲ ପାଆନ୍ତି। ତେଣୁ ଦ୍ୱିତୀୟ ଭାବରେ ଯଦି ଆପଣଙ୍କର ପାପ ଗ୍ରହଙ୍କର ପ୍ରଭାବ ଅଧିକ ରହିଛି, ତାହେଲେ ଅଧିକ ଖାଇବା ପାଇଁ ଇଚ୍ଛା ରହିବ ଏବଂ ଆମିଷଜାତ ଖାଦ୍ୟ ଗୁଡ଼ିକୁ ଅଧିକ ଖାଇବା ପାଇଁ ଇଚ୍ଛା ରହିବ। ଏବଂ ଏହା ଛଡ଼ା ଯଦି ଦେଖିବା ବିଶେଷ କରି ଯେଉଁମାନେ ପାନ ଗୁଟକା ଇତ୍ୟାଦି ଖାଉଛନ୍ତି ବା ଅବକାରୀ ଜିନିଷ ଯେଉଁ ତରଳ ପଦାର୍ଥ, ତାକୁ ଖାଇବା ପାଇଁ ମଧ୍ୟ ବ୍ୟକ୍ତିବିଶେଷର ଆଗ୍ରହ ରହିବ। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି କୌଣସି ଖରାପ ଜିନିଷ ଆଡ଼କୁ ଆକର୍ଷଣ ହୁଏ, ତା ପଛରେ ତାର ବ୍ୟକ୍ତିତ୍ୱ ମଧ୍ୟ ନିର୍ଭର କରେ। କିନ୍ତୁ ଯେ ଗ୍ରହମାନଙ୍କର ପ୍ରଭାବ ରହିଲେ ମଧ୍ୟ ଯେ ବ୍ୟକ୍ତିବିଶେଷ ମଦ ଆଡ଼କୁ ଚାଲିଯିବ ବା ମାଂସ ଆଡ଼କୁ ଚାଲିଯିବ, ତାହା ସବୁବେଳେ କହିବା ସମ୍ଭବପର ନୁହେଁ। ଯଦି ଆପଣଙ୍କର ଲଗ୍ନ ବହୁତ ମଜବୁତ ରହିଛି, ଲଗ୍ନରେ ବହୁତ ଶୁଭ ଗ୍ରହଙ୍କର ସ୍ଥିତି ରହିଛି, ଆପଣଙ୍କର ବ୍ୟକ୍ତିତ୍ୱ ଯଦି ମଜବୁତ ରହିଛି, ତାହେଲେ ଗ୍ରହମାନଙ୍କର ପ୍ରଭାବ ଥିଲେ ମଧ୍ୟ ହୁଏତ ଆପଣ ସେ ସ୍ଥଳରେ ମସଲା ମସଲି ଜାତ ଖାଦ୍ୟକୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିବେ। କିନ୍ତୁ ପାପ ଗ୍ରହମାନଙ୍କର କିଛି ପ୍ରଭାବ ଥିଲେ ମଧ୍ୟ ମୁଁ ଅନେକ ଜାତକ ଦେଖିଛି, ସେ ଲୋକମାନେ ମଧ୍ୟ ଯେହେତୁ ଲଗ୍ନରେ କାହାର ବୃହସ୍ପତି ବସିଛି, ଏଭଳି ଅନେକ ଶୁଭ ଗ୍ରହଙ୍କ ତା ଅର୍ଥ ତାର ଚିନ୍ତାଧାରା ଅଲଗା ଧରଣର ଥାଏ, ସେ ବ୍ୟକ୍ତି ସେ ଆଡ଼କୁ ନିଜର ମାଇଣ୍ଡଟାକୁ କଣ୍ଟ୍ରୋଲ କରି ରଖିଥାଏ ଏବଂ ଯାହାଫଳରେ ସେ ଆଡ଼କୁ ସେ ଆକର୍ଷିତ ହୋଇନଥାଏ। କିନ୍ତୁ ଓଭରାଲ୍ ଯଦି ଆମେ ଦେଖିବା, ଦ୍ୱିତୀୟ ଭାବରେ ପାପ ଗ୍ରହ ରହିଲେ ବ୍ୟକ୍ତି ବିଶେଷ କରି ଆମିଷଜାତ ଖାଦ୍ୟକୁ ଅଧିକ ଆକର୍ଷଣ କରେ। ଯେଉଁମାନେ ନିରାମିଷ ରହିଛନ୍ତି ସେମାନେ ଏ ସ୍ଥଳରେ ତାଙ୍କୁ ବୁଝିବାକୁ ପଡ଼ିବ ଯେ ସେମାନେ ଅଧିକ ଯେଉଁଟାକି ମସଲାଯୁକ୍ତ ସାଧା ଖାଦ୍ୟ ଖାଇବା ପାଇଁ ଅଧିକ ଭଲ ପାଆନ୍ତି। ଏବଂ ଯଦି ଆମେ ଦେଖିବା ଯେ ଯଦି ଆପଣଙ୍କର ଲଗ୍ନର ଦ୍ୱିତୀୟ ଭାବ, ବିଶେଷ କରି ଲଗ୍ନର ଦ୍ୱିତୀୟ ଭାବ ଯଦି ଆପଣଙ୍କର ସ୍ଥିର ରାଶି ହୋଇଛି, ସ୍ଥିର ରାଶି କହିଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଧରନ୍ତୁ ମେଷ ଲଗ୍ନ, ଆପଣଙ୍କର ମେଷ ଲଗ୍ନ ହେଉଛି ଆପଣଙ୍କର ଏକ ଚର ଲଗ୍ନ। କାରଣ ମେଷ ଆପଣଙ୍କର କର୍କଟ, ତୁଳା, ମକର ରାଶି ହେଉଛନ୍ତି, ଏମାନେ ହେଉଛନ୍ତି ଚର ରାଶି। ଏବଂ ଆପଣଙ୍କର ଯଦି ଦେଖିବା ସ୍ଥିର ରାଶି କେଉଁମାନେ, ଆପଣଙ୍କର ବୃଷ ରାଶି ସ୍ଥିର ରାଶି, ଆପଣଙ୍କର ସିଂହ ରାଶି ସ୍ଥିର ରାଶି, ବିଛା ରାଶି ହେଉଛି ସ୍ଥିର ରାଶି ଏବଂ ଆପଣଙ୍କର କୁମ୍ଭ ରାଶି ହେଉଛି ସ୍ଥିର ରାଶି। ଏହା ଛଡ଼ା ଦ୍ୱାତ୍ମିକ ରାଶି କହିଲେ ଦୁଇ ସ୍ୱଭାବ ରାଶି ହେଉଛି ମିଥୁନ, ଆପଣଙ୍କର କନ୍ୟା, ଆପଣଙ୍କର ଧନୁ ଏବଂ ମୀନ। ତେଣୁ ଯଦି ଆପଣଙ୍କର ଦ୍ୱିତୀୟ ଭାବ ଅର୍ଥାତ୍ ଲଗ୍ନର ଦ୍ୱିତୀୟ ଘର, ଯେଉଁଟା ଜାତକରେ ଆପଣ ଦେଖିଥିବେ 2, ଯଦି ଦ୍ୱିତୀୟ ଭାବ ଆପଣଙ୍କର ସ୍ଥିର ରାଶିରେ ପଡ଼ିଛି, ଧରନ୍ତୁ ମେଷ ଲଗ୍ନ ହେଇଛି, ମେଷ ଲଗ୍ନର ଦ୍ୱିତୀୟ ଭାବ ଯଦି ଆମେ ଦେଖିବା ବୃଷ ରାଶି ପଡ଼ୁଛି, ତେଣୁ ବୃଷ ରାଶି ହେଉଛି ଏକ ସ୍ଥିର ରାଶି। ଯଦି ଆପଣଙ୍କର କର୍କଟ ଲଗ୍ନ ହେଇଛି, କର୍କଟ ଲଗ୍ନ ହେଉଛି ଏକ ଚର ରାଶି, ଚର ରାଶିର ଦ୍ୱିତୀୟ ଭାବ ହେଉଛି ସିଂହ, ଆପଣଙ୍କର ସିଂହ ରାଶି ବା ଦ୍ୱିତୀୟ ଭାବ ସ୍ଥିର ରାଶିରେ ପଡ଼ୁଛି। ଏ ସ୍ଥଳରେ ସେ ବ୍ୟକ୍ତି ଧୀରେ ଧୀରେ ଖାଇବା ପାଇଁ ଆଗ୍ରହ ପ୍ରକାଶ କରେ ବା ପୁରା ଧୀରେ ସୁସ୍ଥେ ଖାଇବା ପାଇଁ ଆଗ୍ରହ ପ୍ରକାଶ କରେ। କିନ୍ତୁ ଯଦି ଆପଣଙ୍କର ଦ୍ୱିତୀୟ ଭାବ ଚର ରାଶିରେ ପଡ଼ିଛି, ତାହେଲେ ଚର ରାଶି ହେଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଧରନ୍ତୁ ଆପଣଙ୍କର ମୀନ ଲଗ୍ନ ହେଇଛି, ମୀନ ଲଗ୍ନର ଦ୍ୱିତୀୟ ଭାବ ହେଲେ ମେଷ ରାଶି, ମେଷ ରାଶି ହେଉଛି ଏକ ଚର ରାଶି। ତେଣୁ ଚର ରାଶି ଯଦି ଆପଣଙ୍କର ପଡ଼ିଛି, ଇଏ ଗୋଟେ ଉଦାହରଣ। ଅନ୍ୟ ଏକ ଉଦାହରଣ ଯଦି ଆମେ ନେବା, ତାହେଲେ ଆପଣଙ୍କ ଧରନ୍ତୁ ଧନୁ ଲଗ୍ନ ହେଇଛି, ଧନୁ ଲଗ୍ନର ଦ୍ୱିତୀୟ ଭାବ ହେଉଛି ମକର ରାଶି, ତାହେଲେ ମକର ହେଉଛି ଏକ ଚର ରାଶି, ତେଣୁ ଦ୍ୱିତୀୟ ଭାବ ଆପଣଙ୍କ ଚର ରାଶିରେ ପଡ଼ିଲା। ତେଣୁ ଦ୍ୱିତୀୟ ଭାବ ଯଦି ଆପଣଙ୍କର ଚର ରାଶିରେ ପଡ଼ିଛି, ତାହେଲେ ସେ ବ୍ୟକ୍ତି ଜଲ୍ଦି ଜଲ୍ଦି ଖାଇବା ପାଇଁ ଆଗ୍ରହ ପ୍ରକାଶ କରେ ବା ଶୀଘ୍ର ଶୀଘ୍ର ଖାଇଦିଏ। ଯଦି ଦ୍ୱିତୀୟ ଭାବ ଆପଣଙ୍କର ଦ୍ୱାତ୍ମିକ ରାଶି ରହିଛି, ଦ୍ୱାତ୍ମିକ ଅର୍ଥାତ୍ କହିଲେ ଯଦି ଆମେ ବୁଝିବା, ଆପଣଙ୍କର ଲଗ୍ନ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ବୃଷ ଲଗ୍ନ ହେଇଛି, ଦ୍ୱିତୀୟ ଭାବ ଆପଣଙ୍କର ମିଥୁନ ରାଶି ପଡ଼ିବ। ମିଥୁନ ରାଶି ହେଉଛି ଏକ ଦ୍ୱାତ୍ମିକ ରାଶି। ତେଣୁ ଏ ସ୍ଥଳରେ ବ୍ୟକ୍ତି ବିଶେଷ ମିଶ୍ରିତ, ମାନେ ବେଳେବେଳେ ଶୀଘ୍ର ଶୀଘ୍ର ଖାଇଦିଏ, ବେଳେବେଳେ ଆପଣଙ୍କର ଯଦି ଦେଖିବେ ବସି ବସି ମଧ୍ୟ ଖାଏ। ତେଣୁ ସେ ବ୍ୟକ୍ତି ପାଖରେ ଦୁଇ ସ୍ୱଭାବର ଗୁଣ ଯେହେତୁ ରହିଛି, ଦ୍ୱାତ୍ମିକ ଭାବ ଯେହେତୁ ତାର ରହୁଛି, ତାର ଭୋଜନ ଭାବ ଯେଉଁଟା ଦ୍ୱିତୀୟ ଭାବ, ତେଣୁ ସେ ବ୍ୟକ୍ତି ସମୟ ସମୟ ଶୀଘ୍ର ଖାଏ, ସମୟ ସମୟ ମଧ୍ୟ ବସି ବସି ଖାଏ। ତେଣୁ ଯଦି ସ୍ଥିର ରାଶି ପଡ଼ିଛି, ତାହେଲେ ସେ ବସି ବସି ଅଧିକ ସମୟ ଖାଏ। ବେଳେବେଳେ ଆପଣ ଦେଖୁଥିବେ ଏତେ ସମୟ ବସି କ'ଣ ଖାଉଛୁ ଲୋକ କହୁଥିବେ। ତେଣୁ ବେଳେବେଳେ ଜଣେ ଜଣେ ଆସିବେ ତ ସାଙ୍ଗେ ସାଙ୍ଗେ ଖାଇଦେଇ ଉଠି ପଳାନ୍ତି। ତେଣୁ ସେମାନଙ୍କର ଦ୍ୱିତୀୟ ଭାବର ପ୍ରାୟତଃ ଚର ରାଶିରେ ପଡ଼ିଥାଏ। ତେଣୁ ଆପଣ ନିଜ ନିଜ ଜାତକରେ ପରୀକ୍ଷା କରି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ପ୍ରକାରେ ଏହାର କ'ଣ ଆପଣଙ୍କର ସ୍ଥିତି ରହିଛି, ଆପଣଙ୍କର ଶୀଘ୍ର ଖାଆନ୍ତି କି ବା ମାନେ ବସି ବସି ଖାଆନ୍ତି, ନିଶ୍ଚିତ ପ୍ରକାରେ କମେଣ୍ଟରେ ଲେଖିବେ। ତେଣୁ ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କର ମନକୁ ପାଇଥିବ। ପୁଣି ଏକ ସୁନ୍ଦର କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।